ଏହି ପରିପ୍ରେକ୍ଷୀରେ ସରକାରୀ ଉଚ୍ଚ ବିଦ୍ୟାଳୟ କୋଟପାଡ଼ଠାରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ ତା 17/8/2026 ତାରିଖ ଦିବା 2 ଘଣ୍ଟା ସମୟରେ କ୍ରୀଡ଼ା ଶିକ୍ଷକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ, ପ୍ରଦୀପ ପ୍ରଜ୍ୱଳନ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ଚାରିଜଣ ନୂତନ ଭାବରେ ଯୋଗ ଦେଇଥିବା ଯୁବ କ୍ରୀଡ଼ା ଶିକ୍ଷକମାନଙ୍କୁ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତତ୍ପରେ 2026-27 ଶିକ୍ଷାବର୍ଷର ଦଳଗତ ଖେଳ ଯଥା football, volleyball, softball, basketball, table tennis, badminton, kho kho, kabaddi, ଯୋଗାସନ ଓ ହକି। ସେହିପରି ବ୍ୟକ୍ତିଗତ ଖେଳ ଯଥା ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, ଡିସ୍କସ୍, ସଟ୍ପୁଟ୍, ଜାଭେଲିନ୍ ଇତ୍ୟାଦି ଖେଳଗୁଡ଼ିକୁ ବିଦ୍ୟାଳୟ ସ୍ତରରୁ ଜୋନାଲ ସ୍ତରକୁ ଏବଂ ଜୋନାଲ ସ୍ତରରୁ ବ୍ଲକ ସ୍ତରକୁ ଶୃଙ୍ଖଳାର ସହିତ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ସେହି ବିଷୟରେ ଆଲୋଚନା ତଥା ବିଚାର ବିମର୍ଶ ମାଧ୍ୟମରେ ଦିନ ଧାର୍ଯ୍ୟ କରି ତା 29/8/2026 ଠାରୁ 30/8/2026 ତାରିଖ ପର୍ଯ୍ୟନ୍ତ 2 ଦିନ ଧରିକି ବ୍ଲକ ସ୍ତରରେ ଚୂଡ଼ାନ୍ତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା।